2 ବର୍ଷ ହେଲା ମା ଆଖିରୁ ଲୁହ ଶୁଖୁନି, ଆଖିରୁ ନିଦ ହଜିଯାଇଛି। ଆଖି ଆଗରେ ସବୁବେଳେ ନାଚି ଉଠୁଛି କୁନି ଝିଅ ପିହୁର ମୁହଁ। ଏ କାହାଣୀ ଏମିତି ଜଣେ ମାର କାହାଣୀ, ଯିଏ ନିଜ ଅଲିଅଳି ଝିଅକୁ 2 ବର୍ଷ ହେଲା ଖୋଜୁଛନ୍ତି, କିନ୍ତୁ ତାର ପତା ମିଳୁନି।
ଆଉ ଧୈର୍ଯ୍ୟ ଧରିପାରିବୁନି, କେତେ ଆଉ ସହିବି? ମୋ ଛୁଆଟା କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି, ସେମାନଙ୍କୁ କିଛି ଫରକ ପଡୁନି।
ନିଖୋଜ ମାମଲା ଦାୟର କରି ଚୁପ୍ ହୋଇ ବସିଛି ପୁଲିସ। ଯାଜପୁର ବିଞ୍ଝାରପୁର ଅଞ୍ଚଳର ମୋନାଲିସା ନାୟକଙ୍କ ଏହି ଦୁଃଖ କାହାଣୀ ଶୁଣିଲେ ଯେକୌଣସି ଲୋକର ଆଖିରୁ ଲୁହ ବୋହିଯିବ। 2 ବର୍ଷର କୁନି ଝିଅ ପିହୁ, 2020 ଅଗଷ୍ଟ 9 ତାରିଖ, ଯାଜପୁରର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁ। ପିହୁ ମାମୁଁ ଘରେ ରହୁଥିବା ବେଳେ ସେଦିନ ଅପରାହ୍ନରେ ଗାଁ ଦାଣ୍ଡରେ ଖେଳୁଥିଲେ। ହୁଏତ ସେଦିନ କେହି ଜାଣିନଥିଲେ ପିହୁ ଜୀବନରେ ବଡ଼ ବିପଦ ମାଡ଼ି ଆସୁଛି। କିଛି ସମୟରେ ଗାଁ ଦାଣ୍ଡରୁ ନିଖୋଜ ହୋଇଯାଇଥିଲା ପିହୁ। ତାକୁ ଅପହରଣ କରାଯାଇଥିବା ନେଇ ବିଞ୍ଝାରପୁର ଥାନାରେ ଏତଲା ଦିଆଯାଇଥିଲା। ପିହୁଙ୍କ ମା ମୋନାଲିସାଙ୍କ ଅଭିଯୋଗ, ପୁଲିସ ଯଦି ଠିକ୍ ଭାବେ ଖୋଜିଥାନ୍ତା ତେବେ ନିଶ୍ଚିତ ମିଳିଯାଇଥାନ୍ତା ତାଙ୍କ ଝିଅ।
2 ବର୍ଷ ଗୋଟେ ମାସ ପୁରିବା ପାଇଁ ବସିଲାଣି। ମୁଁ କେତେ ଆଉ ଧୈର୍ଯ୍ୟ ଧରିବି? ସରକାର କଣ ଶୁଣି ପାରୁନାହାନ୍ତି? ସ୍ଥାଣୁ କଣ ପାଇଁ ପାଲଟିଛନ୍ତି?
ଆପଣ ଯଦି ଏ ଚିତ୍ର ଦେଖୁଥିବେ, ତାହେଲେ କେଉଁ ନା କେଉଁଠି ଆପଣଙ୍କର ବି ଛାତି ଥରି ଉଠିବ, କାରଣ ଗୋଟିଏ ମା ତା ଝିଅ ପାଇଁ ଯୁଦ୍ଧ କରୁଛି, ଆଉ ସେ ଯୁଦ୍ଧ ଏମିତିକା ଯୁଦ୍ଧ ନୁହଁ। ଗଲା 2 ବର୍ଷ ଧରି ଯାଜପୁର ଭୁବନେଶ୍ୱର ଏମିତି କେଉଁ ଅଫିସ୍ ନାହିଁ, ଏମିତି କେଉଁ ଦପ୍ତର ନାହିଁ, ସେ ମାଟି ନ ଦୌଡ଼ିଛନ୍ତି।
ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମୋନାଲିସା, କିନ୍ତୁ ପୁଲିସ ବାବୁଙ୍କୁ ଦେଖାଯାଉନାହିଁ ତାଙ୍କ ଆଖିରୁ ଝରୁଥିବା ଲୁହ। ଜିଲ୍ଲାପାଳଙ୍କ ଅଫିସ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେଇଥିଲେ ବି କେହି ତାଙ୍କ ଦୁଃଖ ଶୁଣିନାହାନ୍ତି। ଶେଷରେ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚି ଝିଅକୁ ଖୋଜିବାକୁ ଗୁହାରି କରିଛନ୍ତି ମୋନାଲିସା। ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। 15 ଦିନ ମଧ୍ୟରେ ପଦକ୍ଷେପ ନ ନେଲେ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି କହିଛନ୍ତି।
ମୋର ଆଶା ଭରସା ନେଇକି ଆସୁଛି ମୋ ଛୁଆଟା ମୋତେ ମିଳିଯିବ ବୋଲି। ଏମାନେ ମୋର କୋଉ କଥା ବି ଶୁଣୁନାହାନ୍ତି। ସିବିଆଇ କି ଦେଇଦେଲେ ଅସୁବିଧା କୋଉଠି ରହୁଛି? ମୋ ଛୁଆଟା ମୋତେ ମିଳିଯାଆନ୍ତା। କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି, ଏମାନେ କୋଉ ପାଇଁ ଶୁଣୁନାହାନ୍ତି? 2 ବର୍ଷ ପୁରିଗଲା।
ମୁଁ ତ ସିବିଆଇ ତଦନ୍ତ ପାଇଁ ମୁଁ ସୁପାରିଶ କରିପାରିବି ନାହିଁ। ମୁଁ ତାର ଅଭିଯୋଗ ପତ୍ରକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସୁପାରିଶ କରିପାରିବି। ସେ ତାର ତଦନ୍ତ କେମିତି ଉଚ୍ଚସ୍ତରୀୟ ତଦନ୍ତ ମାଧ୍ୟମରେ ଯଦି ପିହୁକୁ ଖୋଜି ଦେଇ ହେବ କିମ୍ବା ଯାହା ଥିବ, ସେ କିଛି ମିସହାପ୍ ହେଇଛି, କ'ଣ ହେଇଛି, ଏ ସମ୍ପର୍କରେ ମୁଁ ଏହାକୁ ତାର ଅଭିଯୋଗ ପତ୍ରଟିକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବି।
ଘଟଣାକୁ 2 ବର୍ଷ ପୂରିଥିଲେ ବି ପିହୁର ଖୋଜଖବର ପାଇନାହିଁ ପୁଲିସ। ନିଖୋଜ ଶିଶୁକୁ ଉଦ୍ଧାର କରିବା ପାଇଁ ଅପରେସନ ସ୍ମାଇଲ୍ ନାଁରେ ଅଭିଯାନ କରାଯାଉଛି। ହେଲେ ମୋନାଲିସାଙ୍କ ଅଭିଯୋଗ ଏହି ଅଭିଯାନକୁ ଉପହାସ କରିଛି। ପ୍ରଶ୍ନ ଉଠୁଛି, କାହା ପାଇଁ ଏହି ଅପରେସନ ସ୍ମାଇଲ୍?
ଇଏ ଖବର କୌଣସି ଅଫିସର ଦେଖୁଥିବେ, କୌଣସି ପ୍ରଶାସନିକ ଅଧିକାରୀ ଦେଖୁଥିବେ, ତାହେଲେ ଏ ଖବର ଆଉ ଏ ମାଆର ଆଖିରେ ଲୁହକୁ ଗୁରୁତ୍ୱ ଦେଇ ଯଦି ନିଜ ପିଲା ହୋଇଥାନ୍ତେ, କ'ଣ ସେ ଏମିତି ଚୁପ୍ ବସିଥାନ୍ତେ କି? ନା ଏମିତି 2 ବର୍ଷ ଧରି ଫାଇଲ୍ ଉପରେ ଫାଇଲ୍ ରଖିକି ହାତ ପାରିକି ଘରେ ବସିଥାନ୍ତେ କି? ତାହେଲେ ନିହାତି ଭାବେ ଏ ଖବରକୁ ଦୃଷ୍ଟି ଦେବେ ଆଉ ଏ ମାଆର କୋଳକୁ ତାଙ୍କ ଝିଅ ପିହୁକୁ ଫେରାଇବା ପାଇଁ ସହାୟତା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।